ଅମିତ ଆଉ ସୁମିତ ହେଲେ ଦି ଭାଇ। ତାଙ୍କ ଦି ଭାଇ ଭିତରେ କ'ଣ ପାଟିତୁଣ୍ଡ ଲାଗିଲା ଯେ ସେ କଥା ମୋତେ ଟିକେ ବାସ୍ନା ହେଉଥିଲା। କାଲି ଅମିତ ଦେଖା ହେଇଗଲା। ମୁଁ କହିଲି, ଆରେ କ'ଣ ତମ ଭାଇ ଭାଇ ଭିତରେ ଏମିତି ପାଟିତୁଣ୍ଡ ଲାଗିଛି? ସେ ସେଠୁ ବୁଝେଇଲା, କହିଲା, ଭାଇ ଦେଖ, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ହେଲାଣି, ଆମେ ଏକାଠି ରହି, ଏକାଠି ଖାଇ ପିଇ, ସବୁ ଜିନିଷ ସେୟାର କରି, ମୋବାଇଲ କ'ଣ, ସାର୍ଟ ପ୍ୟାଣ୍ଟ କ'ଣ, ଜୋତା କ'ଣ, ସବୁ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ଆମର ବାହାଘର ହେଲା। ମୋର ଆଗ ହେଲା, ତା 6 ମାସଟି ତାର ବାହାଘର ହେଲା। ଆଉ ବର୍ତ୍ତମାନ ସେ ଯାହା ବି ଘଟଣା ଘଟୁଛି, ତା ସ୍ତ୍ରୀ କି ସିଏ କହୁଛି, ତା ସ୍ତ୍ରୀ ଆସି ମୋ ସ୍ତ୍ରୀ କି କହୁଛି, ମୋ ସ୍ତ୍ରୀ ମୋତେ କହୁଛି। ମୁଁ ଯାହା ଗୋଟେ କହିଲେ ସେ ସେଟା କ'ଣ ହଉଛି ନା କଥାଟାକୁ ଧରୁଛି। ଆଉ ତେଣୁକରି କ'ଣ କରିବି କିଛି ବୁଝିପାରୁନି। ସେ କେମିତି ଏଇଟା ସାଧାରଣ କଥାଟା ତା ମୁଣ୍ଡରେ ପଶୁନି। କାଲି ସକାଳେ ତାକୁ ଯେତେବେଳେ ଯିଏ ପାଟି କରୁଥିଲା କି ଶୋଧୁଥିଲା କି ଯାହା କରୁଥିଲା, ବାଡ଼ିଆକୁ ଉଠୁଥିଲା, ସେତେବେଳେ ମୁଁ ଛିଡ଼ା ହେଉଥିଲି। ଆଉ ବର୍ତ୍ତମାନ ତ ତାର କ'ଣ ହେଇଯାଇଛି, ଆଉ ସେ ମୋଟେ କିଛି ବୁଝିପାରୁନି। ହେଲା, ଆଉ ସାଧାରଣ କଥା ଦେଖୁନ ଯେ ତା ସ୍ତ୍ରୀ ତାର ଯୋଉ ଭଉଣୀ ଗୁଡ଼ା ଅଛନ୍ତି, ତାର ଚାରି ଭଉଣୀ ନା ପାଞ୍ଚ ଭଉଣୀ, ତାଙ୍କ ସାଙ୍ଗରେ ଫୋନ୍ ଫାନ୍ ସେଟିଂ ହେଇ ନୂଆ ବର୍ଷରେ ପିକନିକରେ, ଅମକରେ ସମକରେ, ପାର୍ଟିରେ, ସବୁଥିରେ ଯାଇ ଯୋଗଦାନ କରୁଛି। ସିଏ ତ ଭଉଣୀମାନେ ହେଇକି ଏକାଠି ରହୁଛନ୍ତି, ଏକାଠି ଏକ ମନ ଏକ ପ୍ରାଣ ହଉଛନ୍ତି। ଆମେ ଦି ଭାଇ ହେଇକି କାହିଁକି ଏକ ମନ ଏକ ପ୍ରାଣ ହେଇପାରିବାନି? ସେଇ କଥା ସେ ସେଟା ମୋଟେ ବୁଝିପାରୁନି। ଆଉ ସେ ଯୋଉ ଦିନଠୁ ଆସିଲାଣି, ବାପା ବୋଉଙ୍କ ମନ ଦୁଃଖ, ଆଉ ପରିବାରରେ ଆମର ଅଶାନ୍ତି ହେଲା। ମତେ କିଛି ଲାଗୁନି, କାହିଁକି ନା ମୁଁ ସବୁ ଜିନିଷ କରିଛି। ହେଲା, ଆଜି ସେ ଅବୁଝା ହଉଛି, କାଲି ସକାଳେ ଏକାଠି ହବ। କିନ୍ତୁ କଥା ହଉଛି, ସେତେବେଳକୁ ଯେତେବେଳକୁ ଠିକ ତା ମନ ଘର ଧରିବ, ସେତେବେଳକୁ ନେଡି ବୁଡ଼ କହୁଣିକି ବହି ଯାଇଥିବ। ତେଣୁକରି ସେ ଜିନିଷଟା ସେ ବୁଝିପାରୁନି। ସେ କ'ଣ ଭାବୁଛି କେଜାଣି? ତା ସ୍ତ୍ରୀକୁ ତ ସେ ସର୍ବସର୍ବା ବୋଲି ଭାବୁଛି। ଆଉ ଯଦି ସ୍ତ୍ରୀ କଥାରେ ଗଲେ ଭଲ। ମୋ କହିବା କଥା ଯେ ଆମେ ଯାହା ବୁଦ୍ଧି ସରସ ହବ, ଆମେ ତାର ବୁଦ୍ଧିରେ ଯିବା। ଆଉ ଖାଲି ସ୍ତ୍ରୀ ବୁଦ୍ଧିରେ ଯିବା ବୋଲି ମାନେ ନାହିଁ।